ବାଜି ମାରିଲା ଲକ୍ଷ୍ନୌ ସୁପର ଜାଏଣ୍ଟସ୍। 50 ରନ୍ ବ୍ୟବଧାନରେ ମ୍ୟାଚ୍ ଜିତିଲା ରାହୁଲ ସେନା। ମାର୍କ ଉଡ୍ ନେଲେ 5 ୱିକେଟ୍। ଗତକାଲି ଆଇପିଏଲ୍ 2023ରେ ଦ୍ୱିତୀୟ ଦିନରେ ଦୁଇଟି ମ୍ୟାଚ୍ ଖେଳାଯାଇଥିଲା। ସେକେଣ୍ଡ ମ୍ୟାଚ୍ ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ଏବଂ ଦିଲ୍ଲୀ କ୍ୟାପିଟାଲ ମଧ୍ୟରେ ଖେଳାଯାଇଥିଲା। ଏହି ମ୍ୟାଚ୍କୁ ଲକ୍ଷ୍ନୌ ସୁପର ଜାଏଣ୍ଟ 50 ରନ୍ରେ ଜିତି ନେଇଛି। ତା ସହିତ ମୂଲ୍ୟବାନ ଦୁଇଟି ପଏଣ୍ଟ ଅକ୍ତିଆର କରିଛି। ଏହି ମ୍ୟାଚ୍ରେ ଦିଲ୍ଲୀ କ୍ୟାପିଟାଲର କ୍ୟାପ୍ଟେନ୍ ଡେଭିଡ୍ ୱାର୍ନର ଟସ୍ ଜିତି ପ୍ରଥମେ ବୋଲିଂରେ ନିଷ୍ପତ୍ତି ନେଇଥିଲେ। ଲକ୍ଷ୍ନୌ ସୁପର ଜାଏଣ୍ଟସର ଆରମ୍ଭ ଭଲ ନଥିଲା। କେଏଲ ରାହୁଲ ମାତ୍ର 12ଟି ବଲ୍ ଖେଳି 8 ରନ୍ କରି ଆଉଟ୍ ହେଇଯାଇଥିଲେ। ଗୋଟିଏ ପଟେ ୱେଷ୍ଟଇଣ୍ଡିଜର ଆଟାକିଂ ପ୍ଲେୟାର୍ସ କାଇଲ୍ ମାୟର୍ସ ଦିଲ୍ଲୀ କ୍ୟାପିଟାଲ୍ସର ବୋଲରମାନଙ୍କୁ ରନ୍ ବାଡ଼ୁଥିଲା ବେଳେ ଅନ୍ୟପଟେ ଲକ୍ଷ୍ନୌ ସୁପର ଜାଏଣ୍ଟସର ଅନ୍ୟ ବ୍ୟାଟରମାନେ ଶସ୍ତାରେ ଆଉଟ୍ ହେଇଯାଇଥିଲେ। ଖାସ କରି ଇଣ୍ଡିଆନ ବ୍ୟାଟରଙ୍କ ବ୍ୟାଟ୍ ଚାଲିନଥିଲା। ଶେଷରେ ନିକୋଲସ୍ ପୁରନ, ଆୟୁଷ ବଡୋନି ବଡ଼ ବଡ଼ ସଟ୍ ଖେଳି ଟିମ୍ର ସ୍କୋରକୁ ଷ୍ଟ୍ରଙ୍ଗ କରିଥିଲେ। ଶେଷ ବଲରେ ଇମ୍ପାକ୍ଟ ପ୍ଲେୟାର ରୂପରେ ଆସିଥିଲେ କୃଷ୍ଣପ୍ପା ଗୌତମ। ଗୋଟେ ଛକା ମାରି ଟିମ୍ର ସ୍କୋରକୁ 193 ରନରେ ପହଞ୍ଚାଇ ଦେଇଥିଲେ। କିନ୍ତୁ ଦିଲ୍ଲୀ କ୍ୟାପିଟାଲର ଷ୍ଟାର୍ଟ ଜବରଦସ୍ତ ଥିଲା। ମାତ୍ର 4 ଓଭରରେ ପୃଥ୍ୱୀ ଶ ଆଉ ଡେଭିଡ୍ ୱାର୍ନର 41 ରନ୍ ବନାଇ ନେଇଥିଲେ। 5 ଓଭର ଲକ୍ଷ୍ନୌ ସୁପର ଜାଏଣ୍ଟ ତରଫରୁ ମାର୍କ ଉଡ୍ ବୋଲିଂ କରିଥିଲେ। ପ୍ରଥମ ଓଭର ତୃତୀୟ ବଲରେ ପୃଥ୍ୱୀ ଶଙ୍କୁ କ୍ଲିନ୍ ବୋଲ୍ କରି ଦଳକୁ ପ୍ରଥମ ସଫଳତା ଦେଇଥିଲେ। ଲଗାତାର ଦୁଇଟି ବଲରୁ ଦୁଇଟି ଡେଞ୍ଜରସ୍ ବ୍ୟାଟ୍ସମ୍ୟାନକୁ ଆଉଟ୍ କରି ଟିମ୍କୁ ବ୍ୟାକ୍ କରିଥିଲେ। ସରଫରାଜ ଖାନକୁ ମଧ୍ୟ ମାର୍କ ଉଡ୍ ଡରେଇ ଧମକେଇ ବାଉନ୍ସର ବଲରେ ଆଉଟ୍ କରିଥିଲେ। ତାପରେ ୱାର୍ନର ଆଉ ରାଇଲି ରୁସୋଙ୍କ ମଧ୍ୟରେ ଗୋଟେ ପାର୍ଟନରସିପ ହେଇଥିଲା। 11.6 ଓଭରରେ ରବି ବିଷ୍ଣୋଇ ଏହି ପାର୍ଟନରସିପକୁ ଭାଙ୍ଗି ପୁଣି ଥରେ ଏଲଏସଜି କୁ ବ୍ୟାକ୍ କରିଥିଲେ। ତାପରେ ଡିସିର ବ୍ୟାଟିଂ ଭୁଷୁଡି ପଡ଼ିଥିଲା। 20 ଓଭରର ଶେଷ ସୁଦ୍ଧା ଦିଲ୍ଲୀ କ୍ୟାପିଟାଲ୍ସ ମାତ୍ର 143 ରନ୍ ବନାଇ 9 ୱିକେଟ୍ ହରାଇଥିଲା। ଡିସି ତରଫରୁ ଡେଭିଡ୍ ୱାର୍ନର ସର୍ବାଧିକ 56 ରନ୍ର ପାରି ଖେଳିଥିଲେ। ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ତରଫରୁ ମାର୍କ ଉଡଙ୍କୁ ପାଞ୍ଚଟି ୱିକେଟ୍ ମିଳିଥିଲା। ଅଭେଶ ଖାନ ଆଉ ରବି ବିଷ୍ଣୋଇଙ୍କୁ ଦୁଇଟି ଲେଖାଏଁ ୱିକେଟ୍ ମିଳିଥିଲା। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍କୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ।